ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ସବୁ ବାହାରିଛୁ, ଆଜି ଯିବୁ ତାରିଣୀଙ୍କ ପାଖକୁ। ଆଉ ମାଆଙ୍କର ଇଏ ଲାଗିଛି, ଆଜି ଯିବୁ। ବାହାରି ସାରିଲୁଣି। ବାପା ସକାଳୁ ଉଠି ଯାଇକି ଦୁର୍ଗାଙ୍କ ପାଖରେ ଭୋଗ କରି ଆସିଥିଲେ। ଆଜି ଯେହେତୁ ମହାଷ୍ଟମୀ, ଆଉ ଯାଉ ମାଆଙ୍କ ପାଖରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
କାନ ଆଉ ପଶିବନି, ଥଣ୍ଡା ମସଲା। ଆସେ ଆସ।
ଆମେ କ୍ରସ୍ କରୁଛୁ ବୈତରଣୀ। ଘଟଗାଁ ଗଲାବେଳେ ରାସ୍ତା।
ଜଙ୍ଗଲ ଭିତରେ ଗଲା ବସ।
ଦୁଇ ସାଇଡ଼୍ ଏତେ ସୁନ୍ଦର ଭ୍ୟୁ ଗଲାବେଳେ ରାସ୍ତାରେ। ଆମେ ପହଞ୍ଚିଗଲୁ ତାରିଣୀଙ୍କ ପାଖରେ। ଏବେ ଗାଡ଼ି ପାର୍କ କରିଦେଇ ତାର ଭୋଗ କିଣିବୁ। ଭୋଗ କିଣି ସାରି ମାଆଙ୍କ ଦର୍ଶନ ପାଇଁ ଯିବୁ। ଆଉ ଭାବିଥିଲି ତ ଆଜି ଭିଡ଼ ନଥିବ, କିନ୍ତୁ ବହୁତ ହିଁ ଭିଡ଼ ଥିଲା। ମହାଷ୍ଟମୀ ପାଇଁ ପ୍ରବଳ ଭିଡ଼ ଥିଲା ଆଜି।
କୋଉଠୁ ନବା? ସେଇଠୁ। ନଡ଼ିଆ ଅଛି ଆମର। ନଡ଼ିଆଟା କାଢ଼ି ନେବ।
ଚାଲ, ଆମେ ଏଠି ସେଠିକି ଗାଡ଼ିରେ ପିନ୍ଧେଇବା, ଗାଡ଼ିରେ ପିନ୍ଧେଇବା। ପଳେଇବା। ଏବେ ଆମେ ଆସି ପହଞ୍ଚିଲୁ ଗୁଣ୍ଡିଚା ଘାଇ। ଘଟଗାଁ ତାରିଣୀଙ୍କ ପୀଠରୁ 12 କିଲୋମିଟର ଦୂରରେ ଗୋଟେ ଜଳପ୍ରପାତ ଅଛି, ୱାଟରଫଲ୍। ଆଉ ସେଠି ପାଖରେ ଯେହେତୁ ଥିଲା, ମୁଁ ଟିକେ ବୁଲିଯିବୁ, ସେଥିପାଇଁ ଆସିଛୁ। ବହୁତ ସୁନ୍ଦର ଜାଗାଟା ବି। ଆସିବା ଚାଲ, ଆସିବା ଚାଲ। ଗୋଟେ ପିକନିକ୍ ସ୍ପଟ୍ଟା, ବହୁତ ଲୋକ ବି ଆଜି ଭୋଜି କରୁଥିଲେ।
ଆହୁରି କେତେ ବଢ଼ିଆ, ଆହୁରି କେତେ।
ଆଉ ଏଠି ଫେରିଲା ବେଳେ ରାସ୍ତାରେ ଗୋଟେ ଛୋଟ ଝିଅଟା ଅମୃତଭଣ୍ଡା ବିକୁଥିଲା। ଏ ପାଖରୁ ଆମେ କିଣିଲୁ ଅମୃତଭଣ୍ଡା। ଆଉ ଏବେ ହେଲାଣି ସମୟ 7:30। ଆମେ ଆସିକି ପହଞ୍ଚି ଯାଇଥିଲୁ, 5ଟା ବେଳେ ପହଞ୍ଚିଲୁ। ଆସିକି ବାଟରୁ କ'ଣ କିଣିକି ଆଣିଥିଲେ ଛକା ଛକି, ସେ ସବୁ ଖାଇଲେ। ବିନା ପିଆଜ ରସୁଣ ବୋଉଙ୍କ ପାଇଁ ବି ନେଇ ଆସିଲେ, ସେ ବୋଉ ବି ଦୁଇଟା ଖାଇଲେ। ଆଉ ଲୁଗା ପଡ଼ିଥିଲା ଛାତରେ, ତୋଳିକି ଆଣିକି ଫେରେ ଯାଇଥିଲି ଟିକେ ବସି ଶୋଇଥିଲେ, ଏବେ ଉଠିକି ଆସିଲି। ବନେଇବି ପିଠା। ଚାଉଳ ପକେଇ ବାଟି ଦେଇକି ଯାଇଥିଲି ଆଉ ବିରି ଚାଉଳ ପକେଇ ଯାଇଥିଲି। ପିଠା ଆଉ ଆଳୁ ତରକାରୀ। ଆଳୁ ତରକାରୀ ବସେଇ ଦେଲେଣି। ଆଉ ଶାଗୁ ବି ବନେଇଛି, ଭିଜେଇ ଶାଗୁ ବି ଭିଜେଇକି ଯାଇଥିଲି ପିଇବା ପାଇଁ। ବୋଉ କହିଲେ ରାତିରେ ପିଇବେ ବୋଲି, ଏବେ ବନେଇ ଦେଇ ରଖିଦେଲି। ବୋଉ ପିଠା ଖାଇବେ କି ନାହିଁ ବୋଧେ, ଖାଇବେ କି ନାହିଁ ଅରୁଆ ପିଠା, ସେ ଶାଗୁ ଖାଇବେ। ଆଉ ବାପା, ଇଏ ଝିଅ ବି ଆସିକି ମୁଢ଼ି ଆଉ ଘୁଗୁନି ଖାଇ ଦେଇଥିଲା। ସିଏ ବି ମନା କରୁଛି ଖାଇବନି। ପଚାରିବି, ଯିଏ ଖାଇବେ ସେଥିରେ ପିଠା ବନେଇବି ସେତେବେଳେ। ଆଉ ଶାଗୁ ବି ବନେଇ ଦେଇଛି, ନଡ଼ିଆ କରିକି କଦଳୀ ଶାଗୁ ବି ବନେଇ ଦେଇଛି। ମୁଁ ଶାଗୁ ଖାଉଥିଲି ଏବେ। ଆଳୁ ଡାଇରେକ୍ଟ ମୁଁ ପ୍ରେସରରେ ବସେଇ ଦେଇଛି। ଇଏ ସିଝେଇବ, ପୁଣି ଇଏ କରିବ। ତାପରେ ଶାଗୁ, ତାପରେ ମୁଁ ଖାଇବା ପାଇଁ। ମୋତେ ଶାଗୁ ଭଲ ଲାଗେନି, ବାସ୍ ଉପାସରେ ଏମିତି ଖାଇବା କଥା। କେଉଁମାନଙ୍କୁ ଶାଗୁ ଭଲ ଲାଗେ କମେଣ୍ଟ କରି କହିବେ। ଯାଉ ଶୀଘ୍ର ଶୀଘ୍ର କରି ସମସ୍ତେ ଖାଇବାକୁ ଦେଇଦେଇକି ଶୋଇବି। ମୁଣ୍ଡ ଜୋର ବିନ୍ଧିଲାଣି ଆଜି ଉପାସରେ।